କୋରାପୁଟ ଜିଲ୍ଲାର ଲୋକ ମହୋତ୍ସବ ପରବ 2022 ଆଜି ପଟ୍ଟାଙ୍ଗି ବ୍ଲକରେ ପାଳିତ ହୋଇଯାଇଛି। ପଟ୍ଟାଙ୍ଗିର ଅଧିଷ୍ଠାତ୍ରୀ ଦେବୀ ମା ଗଙ୍ଗା ମା ମନ୍ଦିରଠାରୁ ମଶାଲ ଶୋଭାଯାତ୍ରାରେ ଏକ ବିରାଟ ପଦଯାତ୍ରାରେ ଆଦିବାସୀ ପାରମ୍ପରିକ ଢେମସା ନୃତ୍ୟର ତାଳେ ତାଳେ ପଟ୍ଟାଙ୍ଗି ସ୍ଥିତ ମିନି ଷ୍ଟାଡିୟମଠାରେ ପହଞ୍ଚିଥିଲେ। ଏହାପରେ ଆନୁଷ୍ଠାନିକ ଭାବେ ପରବ ପତାକା ଉତ୍ତୋଳନ ପରେ କିଛି ବାଳକ ବାଳିକାଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇ ଏହି ପରବ 2022କୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରାଯାଇଥିଲା। ପଟ୍ଟାଙ୍ଗି:ପଞ୍ଚାୟତ ସମିତି ଅଧ୍ୟକ୍ଷା କଳ୍ପନା ପାଙ୍ଗି କିପରି ପରବରେ ସମସ୍ତେ ମିଳିମିଶି ପାଳନ କରିବା ଓ ଏଥିରେ ସମସ୍ତଙ୍କ ସହଯୋଗ କାମନା କରି ଶପଥ ପାଠ କରାଇଥିଲେ।
ହେଉଛି କଳ୍ପନା ପାଙ୍ଗି, ମୁଁ ବ୍ଲକ ଚେୟାରମ୍ୟାନ୍, ପଟ୍ଟାଙ୍ଗି ବ୍ଲକ ମୋର। ଆଜିର ପରବ ମୋତେ, 2022 ପରବ ମୋତେ ଏତେ ଭଲ ଲାଗୁଛି, ବହୁତ ବଡ଼, ମାନେ କେତେ ଖୁସି ଅଛନ୍ତି ସମସ୍ତେ ପରବକୁ, ଯାହାକି ଆମର କଳା ସଂସ୍କୃତି ଯେଉଁଟା ଲୁଚି ଯାଇଥିଲା ବା ଲୋକମାନେ ବି ପାଶୋରି ଦେଇଥିଲେ ବା ଭୁଲି ଯାଇଥିଲେ, କିନ୍ତୁ ଆଜି ସେହି ପରମ୍ପରାଟା ଆଜି ଆମର ପଟ୍ଟାଙ୍ଗି ବ୍ଲକରେ ଉଜାଗର ସହିତ ଖେଳ କୁଦ ନାଚ ଗୀତରେ କେତେ ଆନନ୍ଦରେ ଅଛନ୍ତି ସମସ୍ତେ। ଆଉ ଆଜି ଆମର ପଟ୍ଟାଙ୍ଗି ବ୍ଲକରେ ଯାହାକି ହକି ମଧ୍ୟ ଆମମାନଙ୍କର ଭାରତର ମାନେ ସେଟା ହେଉଛି ଜାତୀୟ ଖେଳ, ସେମାନେ ଦେଖେଇଛନ୍ତି। ସେଥିପାଇଁ ମୁଁ ମଧ୍ୟ ବହୁତ ଖୁସି ଅଛି। ଏଇ କଳା ସଂସ୍କୃତିର ପରବ 2022କୁ ଆଗକୁ ବଢ଼େଇକିରି ବହୁତ ଦେଖିକି ବହୁତ ଖୁସି ଅଛି, କାହିଁକି ନା ଆମର 14 ଗୋଟି ପଞ୍ଚାୟତର ଲୋକମାନେ ଏଇଠି ଭିଡ଼ ହେଇକି ତାଙ୍କର ଆମର 2022 ପର୍ବକୁ ଆଗେଇ ବଢ଼େଇଛନ୍ତି। ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକି କରୋନା ପାଇଁ ବୋଲିକି 2 ବର୍ଷ ହେଲା ପରବ ହେଇନଥିଲା, ଆଜି 2022ରେ ପର୍ବ ହେଉଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ 14 ଗୋଟି ଜିପିରୁ ଆସିଥିବା ସମସ୍ତ ଭାଇ ଭଉଣୀ ମା ବାପା ମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଟ୍ଟାଙ୍ଗି ବିଧାୟକ ପ୍ରୀତମ ପାଢ଼ୀ, ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ପାଙ୍ଗି, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ, ପଟ୍ଟାଙ୍ଗି ଜୋନ୍ 1 ଜିଲ୍ଲା ପରିଷଦ ସଭ୍ୟ ଟିକାଇ ଗେମେଲ, ପଟ୍ଟାଙ୍ଗି ଜୋନ୍ 2 ଜିଲ୍ଲା ପରିଷଦ ସଭ୍ୟ ଲଇଚନ ଖରା, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଜଗତ ଜ୍ୟୋତି ପାଙ୍ଗି, ପଟ୍ଟାଙ୍ଗି ସଂସଦ ପ୍ରତିନିଧି ଶୁକ୍ରା ଖରା, ପଟ୍ଟାଙ୍ଗି ବିଧାୟକ ପ୍ରତିନିଧି ଜୟସିଂ ପଡ଼ାସେଠୀ, ବ୍ଲକ ଅଧ୍ୟକ୍ଷା କଳ୍ପନା ପାଙ୍ଗି, ପଟ୍ଟାଙ୍ଗି ସରପଞ୍ଚ ଆଲମେ ଫୁଲଙ୍କ ସମେତ 14 ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ପଟ୍ଟାଙ୍ଗି ବିଡିଓ ସୌମ୍ୟ ସାର୍ଥକ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, News 11 Odia Live.